ନମସ୍କାର, ମୁଁ ବିଜୟଲକ୍ଷ୍ମୀ।
ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଓଡ଼ିଶା ଆସୁଛନ୍ତି ଯୋଗୀ ଆଦିତ୍ୟନାଥ। ରାଉରକେଲାରେ ବିଜୟ ସଂକଳ୍ପ ସମାବେଶରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 16ରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। ବରମୁଣ୍ଡାର ବିରାଟ ସମାବେଶକୁ କରିବେ ସମ୍ବୋଧିତ। ସମ୍ବଲପୁରରେ ଜନସଭାରେ ଦେବେ ଯୋଗ। ଭାଙ୍ଗିଲା ପରମ୍ପରା, ପଣା ସଂକ୍ରାନ୍ତିରେ ମାଉସୀମା ମନ୍ଦିର ପହଞ୍ଚି ପାରିଲାନି ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ରୁକୁଣା ରଥ। ଆଜି ପୁଣି ରଥଟଣା। 2019 କ୍ରିକେଟ ବିଶ୍ୱକପ୍ ପାଇଁ ଆଜି ଟିମ୍ ଘୋଷଣା। ବିସିସିଆଇ ଘୋଷଣା କରିବ ଭାରତୀୟ ଟିମ୍। ମେ 30ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। 40 ଡିଗ୍ରୀ ଉପରେ ରାଜ୍ୟର 11ଟି ସହରର ପାରଦ। ଟିଟିଲାଗଡ଼ରେ ତାପମାତ୍ରା ସର୍ବାଧିକ। ସେପଟେ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସତର୍କ ସୂଚନା।
ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପ୍ରଚାର ପାଇଁ ରାଉରକେଲା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସକାଳ 9ଟାରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ଯୋଗୀ। ଏହାପରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେବେ ୟୁପି ମୁଖ୍ୟମନ୍ତ୍ରୀ। ଯୋଗୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଞ୍ଚରେ ଆଜି ଯୋଗୀଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ, ରାଉରକେଲା ରଘୁନାଥପାଲି ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ।
ସେପଟେ ଆସନ୍ତା 16 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ସହ ବରମୁଣ୍ଡାରେ ଅନୁଷ୍ଠିତ ଏକ ଜନସଭାରେ ଉଦ୍ବୋଧନ ଦେବେ। ଏହା ପୂର୍ବରୁ ସେ ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ଏହି ରୋଡ୍ ଶୋ ଏୟାରପୋର୍ଟରୁ ବାହାରି ଗଙ୍ଗନଗର ଓ ଓୟୁଏଟି ଛକ ବରମୁଣ୍ଡାରେ ପହଞ୍ଚିବ ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ସେହିଦିନ ମୋଦି ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ଏକ ଜନସଭାରେ ଯୋଗଦେବେ। ଉଭୟ ଭୁବନେଶ୍ୱର ଓ ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ଏକ ଜନସଭାରେ ଯୋଗଦେବେ। ଭୁବନେଶ୍ୱର ଓ ସମ୍ବଲପୁର ଲୋକସଭା ଆସନରେ ଏପ୍ରିଲ 23ରେ ନିର୍ବାଚନ ହେବ।
ରାଜନୀତିର ସ୍ତର ବେଳେବେଳେ ଏମିତି ଖସିଯାଏ ଯାହା କଳ୍ପନା ବାହାରେ ଥାଏ। ନିର୍ବାଚନ ପ୍ରଚାରରେ ମହାକାଳପଡ଼ାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାହା ଗ୍ରହଣୀୟ ନୁହେଁ। ବିଜେଡିର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚାର ସଭାରେ ଜଣେ ଛୋଟ ଝିଅକୁ ନଚାଇବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ମହିଳା ସଶକ୍ତିକରଣ ଓ ମାକୁ ସମ୍ମାନର କଥା କହୁଥିବା ବିଜେଡିର ନେତାଙ୍କ ଉଚ୍ଚାରଣ ଆଚରଣରେ ଫରକ ଦେଖିବାକୁ ମିଳୁଛି। ଛୋଟ ଝିଅଟି ବେକରେ ବିଜେଡି ପତାକା ଓ ଦେହରେ ଅତନୁ ସବ୍ୟସାଚୀଙ୍କ ଫଟୋ ଲଗାଇ ନୃତ୍ୟ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଏକ ଟଙ୍କାରେ ଖାଦ୍ୟ ସାମଗ୍ରୀ ଦେବା ସହ ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ବିକଳ ହୋଇ ପ୍ରତିଶ୍ରୁତି ଦେବାରେ ଯଥାର୍ଥତା ନାହିଁ ବୋଲି ଭର୍ତ୍ତୃହରି ମହତାବ କହିଛନ୍ତି। ବିଜେପିର ଏହି ଘୋଷଣା ଆକାଶ କଇଁଆ ଚିଲିକା ମାଛ ସଦୃଶ ବୋଲି ସେ କହିଛନ୍ତି। ଓଡ଼ିଶାବାସୀ ଏହି ପ୍ରତିଶ୍ରୁତିକୁ ବିଶ୍ୱାସ କରିବେ ନାହିଁ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଟଙ୍କାକରେ 5 କେଜି ଚାଉଳ ସହ ଅଧ କିଲୋ ଡାଲି ଓ ଲୁଣ ଦିଆଯିବ ବୋଲି ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ।
ବଲାଙ୍ଗୀର ସ୍ଥିତ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଶ୍ରୀମତୀ ସ୍ୱରାଜ ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ପ୍ରସାଦ ଖାଡ଼ଙ୍ଗା ଓ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନାତନ ସେଠୀ ଏହି ସମାରୋହରେ ଉପସ୍ଥିତ ଥିଲେ। ଛାତ୍ର ପରିଷଦ ନିର୍ବାଚନ ହେଉ କି ଆଦର୍ଶ ଶିକ୍ଷାଦାନ କାର୍ଯ୍ୟକ୍ରମ, ସବୁଥିରେ ଆଗରେ ରହିଛି ଏହି ଅନୁଷ୍ଠାନ। ଏଠାରେ ଶିକ୍ଷାଦାନ ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଏ। 1968ରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନ ଅନେକ ଝଡ଼ଝଞ୍ଜା ଦେଇ ଗତି କରୁଥିଲେ ସୁଦ୍ଧା ସମଗ୍ର ଓଡ଼ିଶାରେ ଶିକ୍ଷାର ମହକ ବିଞ୍ଚିବାରେ କେବେ ହେଳା କରିନାହିଁ।
এই ଅଞ୍ଚଳର ସଂସ୍କୃତି କଳାକୁ ନେଇ ଅନେକ ଗୁଡ଼ିଏ ଆମେ କାର୍ଯ୍ୟକ୍ରମ କରିଛୁ। ଆହ୍ଲାବାଦରେ ମଧ୍ୟ ଆମେ କୋଶଳୀ ନାଟକ ସେଠି ପରିବେଷଣ କରିଛୁ। ଆମେ ଯେଉଁ ଫିଲ୍ମ ମାନେ ବି ଯାହା କରୁଛୁ ସବୁ ଏଇ ଅଞ୍ଚଳର। ଆପଣମାନେ ସବ୍ୟସାଚୀ ମହାପାତ୍ରଙ୍କୁ ଜାଣିଛନ୍ତି, ଯିଏକି ଏଇ ଅଞ୍ଚଳର ପ୍ରସିଦ୍ଧି ପାଇଁ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି କୋଶଳୀ ଭାଷାରେ। ସେଇଠି ମୁଁ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଛି।
ଏଇଟା ଆମର 51ତମ ଆନୁଆଲ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ ଏ ବର୍ଷ। ଏ ବର୍ଷ ବହୁତ ଜାକଜମରେ ପାଳିତ ହେଉଛି ଏବଂ ଆମର ଛାତ୍ର ସଂସଦର ସଭାପତି ଜିତାମିତ୍ର ବିଶି, ସମ୍ପାଦକ ତମଲ କୁମାର ମେହେର ଏବଂ ଅନ୍ୟାନ୍ୟ ଯେଉଁ ଛାତ୍ର ସଂସଦର ଯେଉଁ କର୍ମକର୍ତ୍ତା ତାଙ୍କ ସହଯୋଗରେ ଏବଂ ଆମର ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କ ଅନୁଷ୍ଠାନ ସହଯୋଗରେ ଏ ଅନୁଷ୍ଠାନ ଆମର ଆଜିର ବାର୍ଷିକ ଉତ୍ସବଟାକୁ ଆମେ ବହୁତ ସୁନ୍ଦର ଭାବରେ ପାଳନ କରୁଛୁ ଏବଂ ଏହା ମଧ୍ୟ ଆମର ସଫଳ ହେଇଛି।
ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ମାଉସୀମା ମନ୍ଦିରରେ ପହଞ୍ଚି ପାରିଲା ନାହିଁ। ଅନେକ ବର୍ଷ ଧରି ଆସିଥିବା ପରମ୍ପରା ଶେଷରେ ଭାଙ୍ଗିଯାଇଛି। ମହାପ୍ରଭୁଙ୍କ ରୁକୁଣା ରଥ ମାଉସୀମା ମନ୍ଦିର ନିକଟରୁ କିଛି ଦୂରରୁ ଅସୁର କିଆରୀ ନିକଟରେ ଗତକାଲି ଅଟକି ଯାଇଥିଲା। ଶନିବାର ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ କିଛି ମିଟର ଆସିବା ପରେ ଅଟକିଥିଲା। ଗତକାଲି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବାର ପରମ୍ପରା ରହିଥିବା ବେଳେ ଏହି ପରମ୍ପରା ଭାଙ୍ଗିଯାଇଛି। ମାଉସୀ ମାଙ୍କ ମନ୍ଦିର ପୂର୍ବରୁ ଅସୁର କିଆରୀ ନିକଟରେ ରୁକୁଣା ରଥ ଅଟକି ଯାଇଛି। ଆଜି ପୁଣି ରଥ ଟଣାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଅନ୍ୟପକ୍ଷରେ ରୁକୁଣା ରଥଯାତ୍ରାରେ ବାରମ୍ବାର ବିଭ୍ରାଟ ଦେଖାଯାଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମହଲରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରୁକୁଣା ରଥ 2 ଦିନ ଧରି ଟଣାଯାଏ। ପ୍ରଥମ ଦିନରେ ରଥ ବଢ଼େଇବାଙ୍କ ପର୍ଯ୍ୟନ୍ତ ଟଣାଯାଏ। ତା ପରଦିନ ରଥ ମାଉସୀମା ଛକସ୍ଥିତ ରାମେଶ୍ୱର ମନ୍ଦିର ଅଭିମୁଖେ ଯାଇଥାଏ। ମାତ୍ର ଚଳିତ ବର୍ଷ ବିଭ୍ରାଟ ଦେଖାଯିବା ସହ ମହାପ୍ରଭୁ ଲିଙ୍ଗରାଜଙ୍କର ପରମ୍ପରା ଭାଙ୍ଗିଛି।
ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ରାଖାଲ ମହାନ୍ତିଙ୍କର କଟକ ବାଦାମବାଡ଼ି ସ୍ଥିତ ନିଜ ବାସଭବନରେ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ରାଖାଲ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନା ଚଳଚ୍ଚିତ୍ର ମଧ୍ୟରେ ଘର ସଂସାର, ଅମର ପ୍ରେମ, ତ୍ରିନାଥ ମେଳା, ଅକ୍ଷୟ ତୃତୀୟା ଆଦି ଅନ୍ୟତମ। 1932 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପ୍ରସନ୍ନାରେ ଜନ୍ମଗ୍ରହଣ କରିଥିଲେ। କଟକ ଆକାଶବାଣୀ କେନ୍ଦ୍ରରୁ ରାଖାଲ ମହାନ୍ତି ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। 2017ରେ ରାଜ୍ୟ ସରକାର ରାଖାଲ ମହାନ୍ତିଙ୍କୁ ସଙ୍ଗୀତ ଜଗତର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରିଥିଲେ। ତାଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳାଇ ଦେଇଛି।
ଜେଟ୍ ଏୟାରୱେଜ୍ କମ୍ପାନୀ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଜେଟ୍ ଏୟାରୱେଜ୍ର ବିମାନ ଉଡ଼ୁଥିବା ପ୍ରାୟ 1100 ବିମାନ ଚାଳକ ଆଜି ସକାଳ 10ଟା ପରଠାରୁ ଆଉ ବିମାନ ଚଳାଇବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ କମ୍ପାନୀ ଆର୍ଥିକ ସମସ୍ୟାରେ ଗତି କରୁଥିବା ହେତୁ ଗତ ଜାନୁଆରୀ ମାସରୁ ପାଇଲଟ, ଇଞ୍ଜିନିୟର ଏବଂ ବରିଷ୍ଠ ଅଧିକାରୀମାନେ ଦରମା ପାଇନାହାନ୍ତି। ସେହିପରି ବଳକା କର୍ମଚାରୀମାନେ ମାର୍ଚ୍ଚ ମାସରୁ ଦରମା ପାଇନାହାନ୍ତି। ତେଣୁ କର୍ମଚାରୀମାନେ ଆଜିଠୁ ଉଡ଼ାଣ ଭରିବେ ନାହିଁ ବୋଲି ଜଣାପଡ଼ିଛି।
ନେପାଳର ଲୁକ୍କାଠାରେ ଥିବା ତେନଜିଂ ହିଲାରୀ ବିମାନ ବନ୍ଦରରେ ହୋଇଥିବା ବିମାନ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିମାନ ବନ୍ଦରରେ ପାର୍କ ହୋଇଥିବା ଆଉ ଏକ ବିମାନରେ ବିମାନଟି ପିଟି ହୋଇଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସେହି ମୃତକଙ୍କ ଭିତରେ ଜଣେ ପୋଲିସ ଅଫିସର ମଧ୍ୟ ଅଛନ୍ତି। ତେବେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିଚୟ ଏବେ ବି ଜଣାପଡ଼ିନାହିଁ। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କାଠମାଣ୍ଡୁ ହସ୍ପିଟାଲକୁ ପଠାଯାଇଛି। ଏହି ଦୁର୍ଘଟଣାକୁ ଦେଖିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ବିମାନଟି ଟେକଅପ୍ କରିବା ସମୟରେ ଏପରି ଘଟିଥିଲା। ଦୁର୍ଘଟଣା ଘଟିଥିବା ସୁମିଟ ବିମାନରେ ସମୁଦାୟ 149 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ 142 ଜଣ ଯାତ୍ରୀ ଥିବାବେଳେ 7 ଜଣ କ୍ରିଉ ମେମ୍ବର ଥିଲେ।
ମେ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ଜଗତର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। କ୍ରିକେଟର ଏହି ମହାକୁମ୍ଭରେ ଏକ ନୂଆ ଇତିହାସ ରଚିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଛି ଦେଶ ନିଜ ଦଳ ଘୋଷଣା କରିସାରିଥିବା ବେଳେ ଆଜି ଦଳ ଘୋଷଣା କରିବ ଭାରତ। ବିଶ୍ୱକପ୍ ତାରିଖ ଯେତିକି ପାଖେଇ ଆସୁଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ି ବଢ଼ି ଚାଲିଛି। ଇଂଲଣ୍ଡରେ ମେ 30 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱକପ୍ ପାଇଁ ଭାରତ ପାଖାପାଖି 14 ଜଣ ଖେଳାଳିଙ୍କ ନାଁ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଚତୁର୍ଥ ସ୍ଥାନରେ କିଏ ଖେଳିବ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଚୟନକର୍ତ୍ତା। ଏପରିକି ଏହି ସ୍ଥାନ ପାଇଁ ଅମ୍ବାତି ରାୟୁଡୁଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ସେପଟେ ଦଳରେ ମହେନ୍ଦ୍ର ସିଂ ଧୋନି ଏକମାତ୍ର ୱିକେଟ୍ କିପର ରହିଥିବା ବେଳେ ଭାରତ ଆଉ ଜଣେ ୱିକେଟ୍ ରକ୍ଷକଙ୍କୁ ଦଳରେ ସାମିଲ କରିବ। ଏହି ଦୃଷ୍ଟିରୁ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ଲାଗିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯୁବ ତାରକା ରିଷଭ ପନ୍ତ ଭଲ ଫର୍ମରେ ଥିବାବେଳେ ସେପଟେ ଦିନେଶ କାର୍ତ୍ତିକ ମଧ୍ୟ ଅତ୍ୟନ୍ତ ଅନୁଭବୀ ଖେଳାଳି ଅଟନ୍ତି।
ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଟିଟିଲାଗଡ଼ ସହରର ତାପମାତ୍ରା ସର୍ବାଧିକ 43.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ ତାପମାତ୍ରା ସର୍ବନିମ୍ନ 32.2 ଡିଗ୍ରୀ ରହିଛି। ସେହିପରି ଅନୁଗୁଳ, ବଲାଙ୍ଗୀର, ତାଳଚେର, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ଭବାନୀପାଟଣା, ହୀରାକୁଦ, ମାଲକାନଗିରି ଓ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତ କିଛିଦିନ ଧରି ତାପମାତ୍ରା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଉତ୍ତର ଓଡ଼ିଶାରେ ପ୍ରବଳ ତାପମାତ୍ରା ସହ ଗରମ ହାୱା ମଧ୍ୟ ପ୍ରବାହିତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ସପ୍ତାହେ ଧରି କାଳବୈଶାଖୀର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। 16, 17, 18 ଏହି 3 ଦିନ କାଳବୈଶାଖୀର ଅଧିକ ପ୍ରଭାବ ରହିବ। ଏଥିପାଇଁ ଯାଜପୁର, ବାଲେଶ୍ୱର, ବରଗଡ଼, ଦେବଗଡ଼ ଓ କନ୍ଧମାଳ ଜିଲ୍ଲାମାନଙ୍କୁ ସତର୍କ କରାଯାଇଛି।
ରିଲିଜ୍ ହୋଇଛି ବଲିଉଡ୍ ଥ୍ରିଲର ଫିଲ୍ମ ସେଟର୍ସର ପ୍ରଥମ ଟ୍ରେଲର। ସିନେମାର କାହାଣୀ ବାରାଣାସୀରେ ହେଉଥିବା ଏକ ବଡ଼ ବେଆଇନ ସଂସ୍ଥା ସେଟର୍ସକୁ ନେଇ ଗତିଶୀଳ ହୋଇଛି। ଏହି ସଂସ୍ଥା ଦେଶର ଏଜୁକେସନାଲ ସିଷ୍ଟମରେ ସମସ୍ତ ବେଆଇନ କାମ କରେ। ଆଉ ଏହି ସଂସ୍ଥାର କଳା କାରନାମାକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ନିଏ ବଡ଼ ନିଷ୍ପତ୍ତି। ବିକାଶ ମୁନି, ନରେନ୍ଦ୍ର ହରିବନ୍ତଙ୍କ ପ୍ରଯୋଜନାରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ଚୌଧୁରୀ। ଜଣେ ଦମଦାର ପୋଲିସ ଅଫିସର ଭାବେ ଅଫତାବଙ୍କୁ ଦେଖିବାକୁ ମିଳିବ। ଅଫତାବଙ୍କ ବ୍ୟତୀତ ଫିଲ୍ମରେ ଶ୍ରେୟାସ ତଲପଡ଼େ, ସୋନାଲି ସେଗଲ, ବିଜୟ ରାଜ, ପବନ ମଲହୋତ୍ରା, ଇଶିତା ଦତ୍ତା, ଜମିଲ ଖାନ, ନୀରଜ ସୁଦ, ପଙ୍କଜ ଝା, ମାନୁ ଋଷି ଓ ଅନିଲ ବାଙ୍ଗେ ନଜର ଆସୁଛନ୍ତି। 3 ମେରେ ଏହି ସିନେମା ପରଦାକୁ ଆସିବ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।